ଜଗତସିଂହପୁର ନାଉଗାଁ ବ୍ଲକରେ ବିଡିଓଙ୍କୁ ଘେରିଲେ ସରପଞ୍ଚ ଏବଂ ସମିତି ସଭ୍ୟ। ଗତ 22 ତାରିଖରେ ପଞ୍ଚାୟତ ସମିତି ବୈଠକ ହେବାକୁ ନିଷ୍ପତ୍ତି ହୋଇଥିବା ବେଳେ ବିଡିଓ କାହାକୁ ଚିଠି ନ କରିବାରୁ ବୈଠକ ବାତିଲ ହୋଇଥିଲା। ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଆସି ବିଡିଓଙ୍କୁ ଏ ବାବଦରେ ପଚାରିଥିଲେ, ମାତ୍ର ବିଡିଓ କୌଣସି ସନ୍ତୋଷଜନକ ଏ ବାବଦରେ ଉତ୍ତର ଦେଇପାରିନଥିଲେ। ଫଳରେ ବିଡିଓଙ୍କ କାର୍ଯ୍ୟାଳୟ ତଳେ ବସି ସେମାନେ ତାଙ୍କୁ ଘେରାଉ କରି ରଖିଥିବା ଦେଖିବାକୁ ମିଳିଛି। ବିଡିଓଙ୍କ କାର୍ଯ୍ୟାଳୟରେ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ବସିଥିବାରୁ ବିଡିଓ ବାହାରକୁ ବାହାରି ପାରୁନଥିବା ଜଣାଯାଇଛି। ଚିତ୍ର ମଧ୍ୟ ଆପଣ
ସେ 22 ତାରିଖ ଆମର ମିଟିଂ ଅଛି। ସେ 21 ତାରିଖ ଦିନ ଆମର ଗ୍ରୁପରେ କେବଳ ଗାଇଡ଼ଲାଇନଟା ଛାଡ଼ିଛନ୍ତି, ହେଇପାରିବ ନାହିଁ ବୋଲି ସେ ନିଜେ ତାଙ୍କ ତରଫରୁ କିଛି କହିନାହାନ୍ତି। ତେଣୁ ଯେହେତୁ କୌଣସି ଲେଟର୍ ନ ପହଞ୍ଚିଲା, ସମସ୍ତେ ଆମର PRI ମେମ୍ବରମାନେ ସମସ୍ତେ କହିଲେ ଯେ କାରଣ କ'ଣ, ବିଡ଼ିଓ ଆମକୁ ଲେଟର୍ କ'ଣ ପାଇଁ ଦେଲେନି? ସେଥିପାଇଁ ଆମେ ସେଇ କଥା ଆମେ ବିଡ଼ିଓ ସାର୍ଙ୍କୁ ପଚାରିବା ପାଇଁ ଆଜି ଏ ବୈଠକ ବସିଛି ଆମର। ଆମେ ତା ପୂର୍ବରୁ କଲେକ୍ଟର ସାର୍, PD ସାର୍ଙ୍କୁ ବି ଲେଟର୍ ଦେଇଛୁ ଯେ ତାର କ'ଣ ସମାଧାନ କରିବା ପାଇଁ। ସେଠୁ ବି ଆମକୁ କୌଣସି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ସେଥିପାଇଁ ଆମେ ସେଠି ଇନଫର୍ମେସନ୍ ବି ଦେଇଥିଲୁ ଯେ 22 ତାରିଖ ପରେ ଆମେ ଧାରଣା ଦେବୁ। ତେଣୁ ଆଜି 25 ତାରିଖ ଆମେ ଧାରଣା ଦେଇଛୁ।
ଏଇଟା ଆମ ନାଉଗାଁ ବ୍ଲକ ପ୍ରତି ନିଶ୍ଚୟ କୌଣସି ବିଡ଼ିଓଙ୍କ ତରଫରୁ ବା ଅନ୍ୟ କୌଣସି ଚାପରେ ସେ କରୁଛନ୍ତି, ଆମେ କହିପାରୁନୁ। ସେଇଟା ଆମେ ସେଇ ଉତ୍ତରଟା ଦେବା ପାଇଁ ଆଜି ଆମେ ଧାରଣାରେ ବସିଛୁ, ଯେଉଁଟା ନାଉଗାଁ ବ୍ଲକ ପ୍ରତି ଅବହେଳା କରାଯାଉଛି ଆଉ PRI member, ସମସ୍ତ PRI member ପ୍ରତି, ଚେୟାରମ୍ୟାନଙ୍କ ପ୍ରତି ଅବହେଳା, ଅସମ୍ମାନିତ ମଧ୍ୟ କରାଯାଉଛି। ଆମେ ତଳେ ଆଜି ବସିଛୁ ସେଥିପାଇଁ ଧାରଣାରେ। ଆମକୁ ଉଚିତ ନ୍ୟାୟ ମିଳୁ, ଆମ ନାଉଗାଁବାସୀଙ୍କ ପାଇଁ ଉଚିତ ନ୍ୟାୟ ମିଳୁ।
MLA କହିଲେ ମୁଁ ଡେଟ୍ ଦେଲେ ହେବ, କିନ୍ତୁ ଯେହେତୁ ଏଇଟା 3 ଦିନ ଭିତରେ ରହୁଛି, ତାଙ୍କର ବୈଧାନିକ କାର୍ଯ୍ୟକ୍ରମ ରହିଛି, ତେଣୁ ସେଥିପାଇଁ ବ୍ୟସ୍ତତା ପାଇଁ ସେ ରହିପାରିବେନି। ଏବଂ ତା ଛଡ଼ା ବି MLAଙ୍କର ଯେଉଁ ମେମ୍ବରରେ, ଯେଉଁ ସମିତିରେ କି ଯେକୌଣସି ବଡ଼ିରେ ସେ ସଭ୍ୟ ଅଛନ୍ତି କି ଚେୟାରମ୍ୟାନ୍ ଅଛନ୍ତି, ସେଥିରେ ସେ ମିଟିଂ କନଭେଣ୍ଟ କରାଯାଇପାରିବ ନାହିଁ। ତା ଛଡ଼ା ମୁଁ ମିଟିଂ କରି ପଚାରିକି ବୁଝିଥିଲି ବିଧାନସଭାର ଅଧିକାରୀମାନଙ୍କ ସହିତ, ସେମାନେ ବି ସେଇ କଥା କହିଥିଲେ। ଏବଂ କୁଜଙ୍ଗରେ ମଧ୍ୟ 22 ତାରିଖ ଥିଲା, ସେଇଟା ମଧ୍ୟ ବନ୍ଦ କରାହେଇକି ଅଛି। କିନ୍ତୁ ଏମାନେ କାହିଁକି ଆମର ହେଲାନି ବୋଲିକି ମିଟିଂ ଦାବି କରୁଛନ୍ତି। ଆଉ।